ତେଲେଙ୍ଗାନା ସରକାରରେ ମନ୍ତ୍ରୀ ହେବେ ପୂର୍ବତନ କ୍ରିକେଟର ଅଜହାରୁଦ୍ଦିନ। ଆସନ୍ତା 31ରେ ନେବେ ଶପଥ। ରେବନ୍ତଙ୍କ ମନ୍ତ୍ରିମଣ୍ଡଳରେ ହେବେ ପ୍ରଥମ ମୁସଲିମ ମନ୍ତ୍ରୀ। ଲଗାତାର 9 ଦିନ ଧରି ଖସିବା ପରେ ପୁଣି ବଢ଼ିଲା ସୁନା ରୂପା ଦର। 10 ଗ୍ରାମ 24 କ୍ୟାରେଟ୍ ସୁନା ଦର 2585 ଟଙ୍କା ବଢ଼ି 1,21,000 ହେଲା। 4737 ଟଙ୍କା ବଢ଼ିଲା ରୂପାର ଦାମ। ସମ୍ବଲପୁରରେ ଭୂତ କମ୍ପାନୀ ଖୋଲି ଝାଡୁଦାର ଚାକିରି ପାଇଁ ଟଙ୍କା ଆଦାୟ ଘଟଣା। 18 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ବୁର୍ଲା ପୋଲିସ। ଏମାନଙ୍କଠାରୁ ଜବତ ହୋଇଛି 13 ଲକ୍ଷ ଟଙ୍କା। ପୂର୍ବରୁ ଗିରଫ ହୋଇଛନ୍ତି ମାଷ୍ଟରମାଇଣ୍ଡ ରାହୁଲ ରାୟ ଏବଂ ପଦ୍ମାବତୀ କାଣ୍ଡି। ବ୍ରହ୍ମପୁରରେ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା। ବ୍ରହ୍ମପୁର ଜେଲରୁ ଫୁଲବାଣୀ ଜେଲକୁ ସ୍ଥାନାନ୍ତର ହେବେ ଗିରଫ ଅଭିଯୁକ୍ତ ଶିବଶଙ୍କର ଓରଫ ପିଣ୍ଟୁ ଦାସ। ପୋଲିସକୁ ଅନୁମତି ଦେଲେ କୋର୍ଟ। ଜେଲ୍ ସ୍ଥାନାନ୍ତରକୁ ବିରୋଧ କରି ପିଟିସନ ଦେଇଥିଲେ ପିଣ୍ଟୁଙ୍କ ପତ୍ନୀ। ପ୍ରଥମ ଥର ପାଇଁ ୱାନଡେରେ ନମ୍ବର 1 ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା 781 ରେଟିଂ ପଏଣ୍ଟ ସହିତ ଟପ୍ରେ ପହଞ୍ଚିଲେ। ଥାର୍ଡ ପୋଜିସନକୁ ଖସିଲେ ଶୁଭମନ ଗିଲ୍।